ଜୟ ଜଗନ୍ନାଥ। କୋରାପୁଟ ମ୍ୟୁନିସିପାଲିଟି ଅଡ଼ିଟୋରିୟମ ହଲରେ ପ୍ରଧାନମନ୍ତ୍ରୀଙ୍କ ପିଏମ୍ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଲୋନ୍ ଆରମ୍ଭ ହେଲା। ଏଠାରେ ଉପସ୍ଥିତ ଥିଲେ ଏମ୍ଏଲ୍ଏ ରଘୁରାମ ମାଛ, ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠୀ, ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ବ୍ୟାଙ୍କ ଅଧିକାରୀ ସମସ୍ତେ ଉପସ୍ଥିତ ରହି ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ ଲୋନ୍ ଦିଆଯାଉ, ସେମାନେ ନିଜର ବେପାର କରି ପରିବାର ସହ ଚଳିପାରିବେ ବୋଲି କହିଥିଲେ।
ଚାହୁଁଛନ୍ତି ଯେ ଯେଉଁ ସରକାର ସବୁବେଳେ ଲୋକଙ୍କର ଆଜି ଯେଉଁ ଲୋନ୍ ପ୍ରଦାନ କରାଯିବ, ଏ ପରିପ୍ରେକ୍ଷୀରେ
ସ୍କିମ୍ର କଥା କୁହାଯାଉଛି। ଏଥିରେ ସବୁବେଳେ ପାଇବା କି ଦ୍ୱିତୀୟ କିସ୍ତି ପାଇବା କି ତୃତୀୟ କିସ୍ତି ପାଇବା।
ମେଳା ଦେଶର ପ୍ରଧାନମନ୍ତ୍ରୀ।
ସେଥିରୁ ଜ୍ଞାନ ନେବା ଆଉ ଆମ ଭିତରେ ତାକୁ ପ୍ରଣୟନ କରିବା। ତ ଏଇ ଭିତରେ ଆମେ ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।